Hello everyone, welcome to CHSE Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ +2 ସେକେଣ୍ଡ ଇୟର୍ ବହିର ହିଷ୍ଟ୍ରି ଯେଉଁ ରହିଛି, ତା'ର ସବୁଠୁ ଇଜି ଚାପ୍ଟର ଏବଂ ସବୁଠାରୁ ଛୋଟ ଚାପ୍ଟର ହେଉଛି ଷୋଡ଼ଶ ମହାଜନ ପଦ ବା 16 ମହାଜନ ପଦ। ଏଠାରେ ମୁଁ ଲେଖିବା ପାଇଁ ଭୁଲି ଯାଇଛି, ଏଇଟା ହେଉଛି 16 ମହାଜନ ପଦ, ମହାଜନ ପଦ। ତାପରେ ରହିଲା, ତ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ପ୍ରଥମେ କ'ଣ ନା ଷୋଡ଼ଶ ମହାଜନ ପଦ କହିଲେ କ'ଣ ବୁଝିବା ନା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର 16ଟି ମହାଜନ ପଦ ବା 16ଟି ରାଜ୍ୟରେ ବିଭକ୍ତ ହୋଇଥିଲା। ଏବଂ ଷୋଡ଼ଶ ଶତାବ୍ଦୀରେ ଆଉ ଗୋଟିଏ କ'ଣ ହେଇଥିଲା? ଷଷ୍ଠ ଶତାବ୍ଦୀରେ ଆଉ ଗୋଟିଏ କ'ଣ ହେଇଥିଲା କହ? ଧର୍ମ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ହେଇଥିଲା। କିପରି ନା ବୌଦ୍ଧ ଧର୍ମ, ଜୈନ ଧର୍ମର ମଧ୍ୟ ଆବିର୍ଭାବ ହେଇଥିଲା। ତା ସାଙ୍ଗେ ସାଙ୍ଗେ କ'ଣ ହେଇଥିଲା ନା ରାଜନୈତିକ କ୍ଷେତ୍ରରେ ମଧ୍ୟ ଷୋଡ଼ଶ ମହାଜନ ପଦର ଆବିର୍ଭାବ ହେଇଥିଲା। କେଉଁ ଶତାବ୍ଦୀରେ ନା ଷଷ୍ଠ ଶତାବ୍ଦୀରେ। ତ ଭାରତର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର 16ଟି ମହାଜନ ପଦ ବା 16ଟି ରାଜ୍ୟ ବିଭକ୍ତ ହୋଇଥିଲା। ଏଠାରେ 1600 ମହାଜନ ପଦ କହିଲେ, ଷୋଡ଼ଶ ମହାଜନ ପଦ କହିଲେ 16ଟି ରାଜ୍ୟକୁ ବୁଝାଏ। ଅଧିକାଂଶ ରାଜ୍ୟରେ ରାଜତନ୍ତ୍ର ପ୍ରଚଳିତ ଥିଲା। ଏବଂ ଏଇ ଯେଉଁ 16ଟି ମହାଜନ ପଦ ବା 16ଟି ରାଜ୍ୟ ରହିଥିଲା, ସେଠାରେ ନା ଅଧିକ ରାଜ୍ୟ ଗୁଡ଼ିକରେ କ'ଣ ହେଉଥିଲା ନା ରାଜତନ୍ତ୍ର ବା ରାଜାମାନଙ୍କର ଶାସନ ପ୍ରଚଳିତ ଥିଲା। ଏବଂ ସେଇ ଯେଉଁ 16ଟି ମହାଜନ ପଦ ରହିଛି, ସେଇଟା କ'ଣ ନା ସେମାନେ ହେଲେ କାଶୀ, କୋଶଳ, କେଟୁ, କାଶୀ, କୋଶଳ, ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, ଚେଦି, ବଂଶ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅବନ୍ତୀ, ଗାନ୍ଧାର, କାମ୍ବୋଜ, ଅସ୍ମକ। ଏଭଳି ଭାବରେ ଏଇଟା 16ଟି ଯେଉଁ ମହାଜନ ପଦ ରହିଥିଲେ। ଏବଂ ଏହି 16ଟି ମହାଜନ ପଦ ଥିଲେ ବୋଲି ଆମେ କେମିତି ଜାଣିବା ନା ଏଇ 16ଟି ମହାଜନ ପଦ ଥିଲେ ବୋଲି କେଉଁଠି ଜାଣୁ ନା ରାମାୟଣ, ମହାଭାରତରେ ଏଇ 1600 ମହାଜନ ପଦ ବିଷୟରେ ବର୍ଣ୍ଣିତ ହେଇଛି। ଏହା ବ୍ୟତୀତ ଯେଉଁ ବୌଦ୍ଧ ଗ୍ରନ୍ଥ ରହିଛି, ବୌଦ୍ଧ ଗ୍ରନ୍ଥ କହିଲେ ଯେଉଁ ଗ୍ରନ୍ଥ ଗୁଡ଼ିକରେ ବୁଦ୍ଧଙ୍କ ସମୟରେ ରଚନା ହେଇଛି ଏବଂ ବୁଦ୍ଧଙ୍କର ଯେଉଁ ତାଙ୍କର ମହିମା, ତାଙ୍କର ଯେଉଁ ନୀତି ଗୁଡ଼ାକ ଯେଉଁ ଗ୍ରନ୍ଥ ଗୁଡ଼ାକରେ ରଚନା ହେଇଛି, ତାହା ହେଉଛି ବୁଦ୍ଧ ଗ୍ରନ୍ଥ। ତ ସେ ବୌଦ୍ଧ ଗ୍ରନ୍ଥ କେଉଁ କେଉଁ ଗ୍ରନ୍ଥ ନା ନୀତି ଦୀଘ ନିକାୟ, ଅଙ୍ଗୁତ୍ତର ନିକାୟ, ଏଭଳି ଦୁଇଟି ଗ୍ରନ୍ଥ। ତାପରେ ରହିଛି ଜୈନ ଗ୍ରନ୍ଥ, ଯାହା ହେଉଛି ଭଗବତୀ ସୂତ୍ର ଏବଂ ଉତ୍ତରାଧ୍ୟନ ସୂତ୍ର। ଏହି ଯେଉଁ ରହିଛି ଏଇ ଗ୍ରନ୍ଥ ଗୁଡ଼ାକରୁ ଆମେ ଯେଉଁ ଷୋଡ଼ଶ ମହାଜନ ପଦ ଥିବା କଥା ଜାଣିପାରୁ। କେଉଁ କେଉଁ ଗ୍ରନ୍ଥରେ? ରାମାୟଣ, ମହାଭାରତ, ଦୀର୍ଘକାୟ ନିକାୟ, ସରି, ଦୀର୍ଘ ନିକାୟ, ଅଙ୍ଗୁତ୍ତର ନିକାୟ, ଯାହା ହେଉଛି ବୌଦ୍ଧ ଗ୍ରନ୍ଥ, ଏବଂ ଏହା ବ୍ୟତୀତ ଭଗବତୀ ସୂତ୍ର ଏବଂ ଉତ୍ତୟାଧନ ସୂତ୍ରରୁ ଆମେ ଜାଣୁ, ଯାହା ହେଉଛି ଜୈନ ଗ୍ରନ୍ଥ। ତ ଏଠାରୁ ଆମେ ଜାଣିବା। ତ ଏଇଟା ଟିକେ ଟିକେ ନୋଟ୍ କରିଦେବ, ଯାହାଫଳରେ ତୁମକୁ ପରବର୍ତ୍ତୀ ସମୟରେ ତୁମ ଏକ୍ଜାମ୍ ସମୟରେ ଏଇ ନୋଟ୍ ପଢ଼ିଲେ ମଧ୍ୟ ତୁମେ ଏକ୍ଜାମ୍ ଆଟେଣ୍ଡ କରିପାରିବ। ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଯେ ଷୋଡ଼ଶ ମହାଜନ ପଦ ଗୁଡ଼ିକ କ'ଣ କ'ଣ ଏବଂ ଏହା କିପରି ଥିଲା ନା ଷୋଡ଼ଶ ମହାଜନ ପଦର ପ୍ରଥମ ଯେଉଁ ରହିଛି 1 ନମ୍ବର, ତାର ହେଉଛି ସେଇ ରାଜ୍ୟଟି ହେଉଛି କାଶୀ। ଏବଂ କାଶୀ କ'ଣ ନା କାଶୀ ହେଉଛି ମଧ୍ୟ ଏଇ ଯେଉଁ ଷୋଡ଼ଶ ମହାଜନ ପଦ ରହିଥିଲା ତାଠାରୁ ହେଉଛି ଗୋଟିଏ ନା ବଳଶାଳୀ ରାଜ୍ୟ ବା ଶକ୍ତିଶାଳୀ ରାଜ୍ୟ ଭାବରେ ଜଣାଯାଏ। କ'ଣ ନା କାଶୀ। ଏବଂ କାଶୀର ରାଜଧାନୀ କ'ଣ ନା କାଶୀର ରାଜଧାନୀ ଥିଲା ବାରାଣସୀ ବା ବନାରସ। ତ ବର୍ତ୍ତମାନ ତାହା ବନାରସ ଭାବରେ ଖ୍ୟାତ, ସେ ସମୟରେ ତାହା ବାରାଣସୀ ବୋଲି କୁହାଯାଉଥିଲା। ତ କାଶୀର ରାଜଧାନୀ ହେଉଛି ବାରାଣସୀ। ଏଇଟା 1 ମାର୍କ କ୍ୱେଶ୍ଚନରେ ବି ଆସେ ଯେ କାଶୀର ରାଜଧାନୀ କ'ଣ ଏବଂ କାଶୀର ରାଜଧାନୀ କ'ଣ ଏବଂ ବାରାଣସୀ କାହାର ରାଜଧାନୀ ଥିଲା ମଧ୍ୟ ପଡ଼ିବାରେ, ତାହା ହେଉଛି କାଶୀ ଏବଂ କାଶୀର ରାଜଧାନୀ ବାରାଣସୀ। ତ କାଶୀ କେଉଁଠାରେ ଅବସ୍ଥିତ ଥିଲା ଆମେ ପ୍ରଥମେ ଦେଖିବା ନା କାଶୀର ଉତ୍ତରରେ ବରୁଣ ଏବଂ ଦକ୍ଷିଣରେ ଅସି ନଦୀ ପ୍ରବାହିତ ହୋଇଥିଲା। କେଉଁଠାରେ? କାଶୀର ଉତ୍ତରରେ ବରୁଣ। କାଶୀର ଉତ୍ତର, ଉ ଲେଖିଲେ ଏଠାରେ ଲେଖିବ ବ, ବରୁଣ, ଏବଂ ଦ ଲେଖିଲେ ଏଠାରେ ହେଉଛି ଅ। ଅର୍ଥାତ୍ କାଶୀର ଉତ୍ତରରେ, ଏଇଟା କାଶୀ, କାଶୀର ଉତ୍ତରରେ ଥିଲା ବରୁଣ, ଉ ବ, ଏବଂ ଦକ୍ଷିଣରେ ଥିଲା ଅସି ନଦୀ, ଯାହା ହେଉଛି ଦ ଅ। ତ ତାପରେ ଏଇଟା ଥିଲା କାଶୀ। କିନ୍ତୁ ତୁମକୁ ଗୋଟେ କଥା କହିବି ଯେ ଯେତେବେଳେ ବି ତୁମେ ଷୋଡ଼ଶ ମହାଜନ ପଦର ଲଙ୍ଗ କ୍ୱେଶ୍ଚନ୍ ପଡ଼ୁଛି, ଯେତେବେଳେ ସମସ୍ତ ଲେଖୁଛ, ତାର ଇମ୍ପୋର୍ଟାଣ୍ଟ ଯେ ତାର ଯେଉଁ ସ୍ଥାନ ସେଇଟା କେଉଁଠାରେ ଅବସ୍ଥିତ ଅଛି ଏବଂ ତାର ରାଜଧାନୀ ଏବଂ ତାର ରାଜା, ଏଇଟା ନିଶ୍ଚିତ ଭାବରେ ତୁମେ ମନେ ରଖିବ। ବାକି ଏଇଟା ଲେଖିଲେ ମଧ୍ୟ ନ ଲେଖିଲେ ମଧ୍ୟ ଚଲିବ, କିନ୍ତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତାର ରାଜଧାନୀ କେଉଁଠାରେ ଅବସ୍ଥିତି ଏବଂ ତାର ରାଜା କେଉଁ ରାଜ୍ୟ ଶାସନ କରୁଥିଲେ ବା କେଉଁ ବଂଶର ରାଜା ସେଠାରେ ଶାସନ କରୁଥିଲେ, ତାହା ନିଶ୍ଚିତ ଭାବରେ ମନେ ରଖିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ନା କାଶୀର ରାଜା ଥିଲେ ଅଶ୍ୱସେନ, ଏଠାରେ ପ୍ରଥମେ ପଢ଼ିଲା। ଏବଂ ଏ ଅଶ୍ୱସେନ କିଏ ଥିଲେ ନା 23ତମ ତୀର୍ଥଙ୍କର। ଆମେ ପଢ଼ିଥିଲେ 23ତମ ତୀର୍ଥଙ୍କର କିଏ କିଏ, ସେଇଟା ତ ଆମେ ଭୁଲିଗଲେଣି। ସେଇଟା କେଉଁଠି ଥିଲା ନା ବୌଦ୍ଧ ଧର୍ମ, ଜୈନ ଧର୍ମରେ ଥିଲା। ତ 23ତମ ତୀର୍ଥଙ୍କର କିଏ ନା 23ତମ ତୀର୍ଥଙ୍କର ହେଇଛନ୍ତି ପାର୍ଶ୍ୱନାଥ।
ତାଙ୍କର ପିତା ହେଉଛନ୍ତି ଅଶ୍ୱସେନ। ତ କାଶୀର ରାଜା କିଏ? ଅଶ୍ୱସେନ, ଯିଏକି ପାର୍ଶ୍ୱନାଥଙ୍କର ପିତା। ତାପରେ କାଶୀ ଏବଂ କୋଶଳ ମଧ୍ୟରେ ଶତ୍ରୁତା ଲାଗିଥିଲା ଏବଂ ଉଭୟ ଶେଷରେ କୋଶଳର ରାଜା ଥିଲେ ବ୍ରହ୍ମଦତ୍ତ, ଯିଏକି କାଶୀକୁ ଜୟ କରିଥିଲେ। ଏବଂ ଏହା ବିଷୟରେ କେଉଁଠାରୁ ଜଣାଯାଏ ନା ଯେଉଁ କୋଶଳର ରାଜା ବ୍ରହ୍ମଦତ୍ତ, ସେ କ'ଣ କରିଥିଲେ ନା କାଶୀକୁ ଶେଷରେ ନିଜର ରାଜ୍ୟରେ ଅକ୍ତିଆର କରିଦେଲେ। ସେ କହିଲେ ଏଇଟା ମୋ ରାଜ୍ୟ, ମୋ ଠାରେ ମିଶେଇବି କହିକି ସେ ତାକୁ କାଶୀର ଯେଉଁ ରାଜା ଥିଲେ ତାଙ୍କୁ ହରେଇ ଦେଲେ। ଏବଂ ଏହା ବିଷୟରେ କେଉଁଠି ଜଣାଯାଏ ନା ଏହା ବିଷୟରେ ଆମେ ଜାଣୁ ଯେ କୋଶାମ୍ବୀ ଜାତକ, ଏଇଟା କ'ଣ ହେଉଛି, କୋଶାମ୍ବୀ ଜାତକ, କୁନାଲ ଜାତକ ଏବଂ ମହାଭାଗ ବୋଲି ଏମିତି ତିନୋଟି ଗ୍ରନ୍ଥ ରହିଛି। କୁନାଲ ଜାତକ, କୋଶାମ୍ବୀ ଜାତକ ଏବଂ ମହାଭାଗ, ଯାହା ମାଧ୍ୟମରେ ଆମେ ଜାଣିପାରୁ ଯେ ଯେଉଁ କାଶୀଟି ରହିଥିଲା ତା କୋଶଳର ଅଧୀନରେ ଆସିଥିଲା ବୋଲି ଆମେ ଜାଣିପାରୁ। ତ ଏଇଟା ଥିଲା। ଚାଲନ୍ତୁ ପ୍ରଥମେ ଟିକେ ରିଭିଜନ୍ କରିଦେବା ଯେ କାଶୀରେ କ'ଣ କ'ଣ ନା କାଶୀ ଥିଲା ଯେଉଁ ଷୋଡ଼ଶ ମହାଜନ ପଦମାନଙ୍କ ମଧ୍ୟରୁ ଗୋଟିଏ ବଳଶାଳୀ ରାଜ୍ୟ ଏବଂ ଏହାର ରାଜଧାନୀ ଥିଲା କ'ଣ ନା ଏହାର ରାଜଧାନୀ ଥିଲା ବାରାଣସୀ ଏବଂ କାଶୀର ଉତ୍ତରରେ ଥିଲା ବରୁଣ। ଆମେ ପଢ଼ିଥିଲେ ଉ ବ କ'ଣ ନା କାଶୀର ଉତ୍ତରରେ ଥିଲା ବରୁଣ ଏବଂ ଦକ୍ଷିଣରେ ଥିଲା ଅସି ବା ଦ ଅ ନଦୀ। ତାପରେ ଏହାର ରାଜା କିଏ ଥିଲେ? ଏହାର ରାଜା ଥିଲେ ଅଶ୍ୱସେନ। ଅଶ୍ୱସେନ କିଏ ନା ପାର୍ଶ୍ୱନାଥଙ୍କର ପିତା। ଏବଂ କାଶୀ ଏବଂ କୋଶଳମାନଙ୍କ ମଧ୍ୟରେ, କୋଶଳର ଯେଉଁ ରାଜ୍ୟ ମଧ୍ୟରେ ଶତ୍ରୁତା ଚାଲିଥିଲା ଏବଂ ଶେଷରେ ଯେଉଁ କୋଶଳର ରାଜା ଥିଲେ ବ୍ରହ୍ମଦତ୍ତ, ସେ କାଶୀକୁ ନିଜର ରାଜ୍ୟରେ ମିଶାଇ ଦେଇଥିଲେ। ତ ଏଇଟା ଆମେ କେଉଁଠୁ ଜାଣୁ ନା କୋଶାମ୍ବୀ ଜାତକ, କୁନାଲ ଜାତକ ଏବଂ ମହାଭାଗ। ସିମ୍ପଲ୍, ଖାଲି ଏତିକି। ତାପରେ ରହିଲା ଦୁଇ ନମ୍ବର ଯେଉଁ ରାଜ୍ୟ ରହିଛି କୋଶଳ। କୋଶଳ କହିଲେ କ'ଣ ନା ଏଠାରେ କୋଶଳ ମଧ୍ୟ ଯେଉଁ ମହାଜନ ପଦମାନଙ୍କ ମଧ୍ୟରୁ ଏକ ଅନ୍ୟତମ ରାଜ୍ୟ। ତ କୋଶଳ କେଉଁଠି ଥିଲା? କୋଶଳ ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ଆଖପାଖ ଅଞ୍ଚଳକୁ ନେଇ ଗଠିତ। ପୁରା ସିମ୍ପଲ୍ ଯେ କୋଶଳ କେଉଁଟାକୁ ନେଇ ତୁମେ ଏମିତି ଲେଖିପାର ଏଠାରେ ଯେ କୋଶଳର ଉପରେ ଏମିତି ବ୍ରେକେଟ୍ ଦେଇକି ଏଠାରେ ଏମିତି UP ଲେଖିଲ, ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିଲା କୋଶଳ। କେଉଁ ରାଜ୍ୟ? କୋଶଳ, ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ଏହାର ଆଖପାଖ ଅଞ୍ଚଳରେ। ଏବଂ ଏହାର ଗୋଟିଏ ନଦୀ ପ୍ରବାହିତ ହେଇଥିଲା, ଯାହା ହେଉଛି ସରଯୁ ନଦୀ ଦ୍ୱାରା ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା। କିଏ ନା କୋଶଳ। ସେଇଟା କ'ଣ କ'ଣ ନା ଉତ୍ତର କୋଶଳ ଏବଂ ଦକ୍ଷିଣ କୋଶଳ ଭାବରେ ବିଭକ୍ତ ହୋଇଥିଲା। କେଉଁ ନଦୀ ବିଭକ୍ତ କରିଥିଲା ନା ସରଯୁ ନଦୀ। ଏବଂ ଉତ୍ତର କୋଶଳର ଯେଉଁ ରାଜଧାନୀ ଥିଲା ତାହା ହେଉଛି ଶ୍ରାବସ୍ତି ଏବଂ ଦକ୍ଷିଣ କୋଶଳର ରାଜଧାନୀ ଥିଲା କୁଶବତୀ। ଉତ୍ତରର ଶ୍ରାବସ୍ତି, ଦକ୍ଷିଣର କୁଶବତୀ। ଉତ୍ତରର ଶ୍ରାବସ୍ତି, ଦକ୍ଷିଣର କୁଶବତୀ। ଉତ୍ତରର ଶ୍ରାବସ୍ତି, ଦକ୍ଷିଣର କୁଶବତୀ। କେଉଁ ଥିଲା ନା କୋଶଳ। ତାପରେ ରହିଲା ଏହା ଯେଉଁ କୋଶଳ ରହିଥିଲା, କୋଶଳର ତିନୋଟି ମୁଖ୍ୟ ନଗରୀ ଥିଲା। କେଉଁ କେଉଁଟା ସେଇଟା? ସେଇ ତିନୋଟି ମୁଖ୍ୟ ନଗରୀ ହେଲେ ଅଯୋଧ୍ୟା, ସାକେତ ଏବଂ ଶ୍ରାବସ୍ତି। ଏଇଟା ତିନୋଟି ହେଉଛି ତାଙ୍କର ନଗରୀ ବା ତାଙ୍କର ଟାଉନ୍, ଯେଉଁ କେଉଁଥିର ନା କୋଶଳର। କେଉଁ କେଉଁଟା? ଅଯୋଧ୍ୟା, ସାକେତ ଏବଂ ଶ୍ରାବସ୍ତି। ଅଯୋଧ୍ୟା, ସାକେତ, ଶ୍ରାବସ୍ତି। ତାପରେ ରହିଲା ଏହାର ରାଜା କିଏ ଥିଲେ ଟିକେ ଦେଖିବା ନା ଏହାର ଯେଉଁ କେଉଁଥିର ରାଜା ନା କୋଶଳର ରାଜା। ଏଇଟା ତ ସମସ୍ତେ ଜାଣିବ ଯେ ଏଇଟା ପୁରା ସିମ୍ପଲ୍, ତାର ରାଜ୍ୟ ନେଇକି ରାଜାର ନାଁ ହେଇଛି ନା ଏହାର ରାଜା ଥିଲେ ମହାକୋଶଳ। ମହାକୋଶଳ ଯିଏକି କ'ଣ ନା ଯିଏକି ଇକ୍ଷାକୁ ବଂଶର ରାଜା ଥିଲେ। ଇକ୍ଷାକୁ ବୋଲି ଗୋଟିଏ ବଂଶ, ତାର ରାଜା ଥିଲେ ମହାକୋଶଳ, ଯିଏକି କୋଶଳ ରାଜ୍ୟର ରାଜା ଥିଲେ। ଏବଂ ତାଙ୍କର କନ୍ୟା କହିଲେ ତାଙ୍କର ଝିଅ କିଏ ନା କୋଶଳ ଦେବୀ। କୋଶଳ ଦେବୀ ବୋଲି ଜଣେ ଥିଲେ। କାହାର କନ୍ୟା ନା ମହାକୋଶଳର। ଏବଂ ସେ ମଗଧର ରାଜା ବିମ୍ବିସାରକୁ ବିବାହ କରିଥିଲେ। ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସେ, ବହୁତ ଥର ଆସେ ଯେ ମହାକୋଶଳର ଝିଅ କିଏ ଥିଲେ ନା କୋଶଳ ଦେବୀ, ଯିଏକି ମଗଧର ରାଜା ଥିଲେ ବିମ୍ବିସାର, ତାଙ୍କୁ ବିବାହ କରିଥିଲେ। ତାପରେ ମହାକୋଶଳଙ୍କର ଗୋଟିଏ ପୁତ୍ର ମଧ୍ୟ ଥିଲେ। ତାଙ୍କର ଦୁଇଟି, ଗୋଟିଏ ହେଉଛନ୍ତି କନ୍ୟା ଯିଏ ହେଉଛନ୍ତି କୋଶଳ ଦେବୀ ଏବଂ ଦ୍ୱିତୀୟଟି ହେଉଛନ୍ତି ତାଙ୍କର ପୁଅ, ତାଙ୍କ ନାଁ ହେଉଛି ପ୍ରସେନଜିତ। ମହାକୋଶଳର ଯେଉଁ ତାଙ୍କର ପୁତ୍ର ଥିଲେ ପ୍ରସେନଜିତ, ଯିଏକି ମଗଧର ରାଜା ଅଜାତ ଶତ୍ରୁଙ୍କ ସହ, ସତ୍ର ହେଇଛି ଏଇଟା, ଅଜାଗ ଶତ୍ରୁଙ୍କ ସହ, ଅଜାତ ଶତ୍ରୁଙ୍କ ସହ ଯୁଦ୍ଧ କରିଥିଲେ। ଏବଂ ତାଙ୍କ ପରେ କୋଶଳର ରାଜା ବିଦୁଦାଭ ବୋଲି ଜଣେ ରାଜା ହେଇଥିଲେ, ଯିଏ ତାଙ୍କ ପରେ ଯେଉଁ କୋଶଳର ଇତିହାସ ତାହା ଅଜ୍ଞାତ, ତାହା ବି ତାପରେ ଆଉ କିଛି ଜଣାଯାଏ ନାହିଁ କୋଶଳ କିପରି ଥିଲା, କ'ଣ ହେଲା, କ'ଣ କିଛି ଜଣା ନାହିଁ। ତାପରେ ରହିଲା ଅଙ୍ଗ, 3 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି କ୍ୱେଶ୍ଚନ୍ କହିଲି, 3 ନମ୍ବର ଯେଉଁ ରାଜ୍ୟ ରହିଥିଲା ତାହା ହେଉଛି ଅଙ୍ଗ। ମଗଧର ପୂର୍ବରେ ଅବସ୍ଥିତ ଥିଲା ଅଙ୍ଗ। କେଉଁଠାରେ ଅବସ୍ଥିତ ଥିଲା ନା ମଗଧର ପୂର୍ବରେ ଅବସ୍ଥିତ ଥିଲା। ମଗଧର ପୂର୍ବରେ ଅବସ୍ଥିତ ଥିଲା ଅଙ୍ଗ। ବର୍ତ୍ତମାନ କେଉଁଠି ନା ବର୍ତ୍ତମାନ ଏହା ମୁଙ୍ଗେର ଓ ଭାଗଲପୁର ଜିଲ୍ଲାରେ ଅବସ୍ଥିତ। କ'ଣ ନା ଅଙ୍ଗ ଏହା ବର୍ତ୍ତମାନ କେଉଁଠାରେ ଅବସ୍ଥିତ ନା ମୁଙ୍ଗେର ଏବଂ ଭାଗଲପୁର, ଯାହା ମଗଧର ପୂର୍ବରେ ଅବସ୍ଥିତ ଥିଲା ଅଙ୍ଗ। ତ ଚମ୍ପା ନଦୀ ଦ୍ୱାରା ମଗଧ ଠାରୁ ଏହା ବିଚ୍ଛିନ୍ନ ହେଉଥିଲା। ତ ଏମିତି ଏଇଟା ଥିଲା ଅଙ୍ଗ, ଶରୀର ଏଇଠି ଥିଲା ଏମିତି ଅଙ୍ଗ ଓ ଏମିତି ଥିଲା ଏଇଠି ମଗଧ, ଏଇଟା ମଗଧ ଏବଂ ଏଇଠି ଅଙ୍ଗ। ଏବଂ ଏହାର ମଧ୍ୟରେ ଗୋଟିଏ ନଦୀ ପ୍ରବାହିତ ହୋଇଥିଲା, ଯାହାର ନାମ ହେଉଛି ଚମ୍ପା। ଏବଂ ଏହାଦ୍ୱାରା ଏହା ମଗଧ ଠାରୁ ତାକୁ ବିଚ୍ଛେଦିତ କରୁଥିଲା। କାହାକୁ ନା ଅଙ୍ଗକୁ ବିଚ୍ଛେଦିତ କରୁଥିଲା। ଏବଂ ଗଙ୍ଗା ଏବଂ ଚମ୍ପା, ଚମ୍ପା ନଦୀ ଗୋଟିଏ ଏବଂ ଚମ୍ପା ଗୋଟିଏ ସ୍ଥାନ ମଧ୍ୟ। ତ ଗଙ୍ଗା ଏବଂ ଚମ୍ପା ନଦୀର ସଙ୍ଗମ ସ୍ଥଳ ହେଉଛି ଚମ୍ପା, ଅଙ୍ଗର ରାଜଧାନୀ। ତ କ'ଣ ନା ଗଙ୍ଗା ନଦୀ ଏବଂ ଚମ୍ପା ନଦୀର ସଂଯୋଗ ସ୍ଥଳ, ଯେଉଁଠି ସଙ୍ଗମ ହେଉଥିଲା, ଯେଉଁଠାରେ ଦୁଇ ନଦୀ ମିଶୁଥିଲେ, ସେଠାରେ ଗୋଟିଏ ସ୍ଥାନ ଥିଲା, ତାକୁ ମଧ୍ୟ କୁହାହେଉଥିଲା ଚମ୍ପା ଏବଂ ଯାହାକି ଅଙ୍ଗର ରାଜଧାନୀ ଥିଲା। କ'ଣ ନା ଅଙ୍ଗର ରାଜଧାନୀ ହେଉଛି ଚମ୍ପା। ଏବଂ ଯେଉଁ ସେ ତା ରାଜଧାନୀ ଥିଲା ଚମ୍ପା, ତାର ଅନ୍ୟ ନାମ ଥିଲା ମାଲିନୀ। ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସିଛି, ଚମ୍ପାର ଅନ୍ୟ ନାମ କ'ଣ ନା ଚମ୍ପାର ଅନ୍ୟ ନାମ ଥିଲା ମାଲିନୀ। ଏହା ରାଜା ଦଧିବାମନ, ଏହାର ରାଜା କିଏ ଥିଲେ ନା ଏହାର ଯେଉଁ ଅଙ୍ଗର ରାଜା ଥିଲେ ଦଧିବାମନ। ପରେ ଅଙ୍ଗର ରାଜା ବ୍ରହ୍ମଦତ୍ତ ମଗଧର ରାଜା ବିମ୍ବିସାରଙ୍କ ଦ୍ୱାରା ପରାଜିତ ହୋଇ ଏବଂ ଅଙ୍ଗ ମଗଧ ସହ ମିଶିଲା। ଏବଂ ଏହାପରେ କ'ଣ ହେଲା ନା ବ୍ରହ୍ମଦତ୍ତ କିଏ ଥିଲେ ନା କୋଶଳର ବ୍ରହ୍ମଦତ୍ତ ବୋଲି ଜଣେ ରାଜା, ଅଙ୍ଗର ରାଜା ଥିଲେ ବ୍ରହ୍ମଦତ୍ତ। ତାପରେ ଦଧିବାମନଙ୍କ ପରେ ଥିଲେ ଅଙ୍ଗର ରାଜା ବ୍ରହ୍ମଦତ୍ତ, ଯିଏକି ମଗଧର ରାଜା ବିମ୍ବିସାରଙ୍କ ଦ୍ୱାରା ପରାଜିତ ହେଲେ। ଅର୍ଥାତ୍ ଯେଉଁ ଅଙ୍ଗ ରାଜ୍ୟଟି ଥିଲା ତାହା ମଗଧ ସହ ମିଶିଗଲା। କିଏ ପରାଜିତ ହେଲେ ନା ବ୍ରହ୍ମଦତ୍ତ, ଯିଏକି ଅଙ୍ଗର ରାଜା, ମଗଧର ରାଜା ବିମ୍ବିସାରଙ୍କ ଦ୍ୱାରା ପରାଜିତ ହେଲେ। ବିମ୍ବିସାର କିଏ ନା ଯେଉଁ ମହା କୋଶଳ ଦେବୀଙ୍କ ଯିଏ ବିବାହ କରିଥିଲେ ହେଉଛନ୍ତି ବିମ୍ବିସାର।